ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ପାଚିକା ମା'ମାନଙ୍କ ଜିଲ୍ଲା ସମ୍ମିଳନୀ ମୁନିଗୁଡ଼ା ଜଗନ୍ନାଥ ପ୍ରାଙ୍ଗଣରେ ବିଜୁପଟନାୟକ କଲ୍ୟାଣ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ଉପସଭାପତି ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ଆବାହକରେ ଅନୁଷ୍ଠିତ ସମ୍ମିଳନୀରେ ପାଚିକା ସଂଘ ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାୟଗଡ଼ା ଜିଲ୍ଲା ସଭାପତି ନିରଞ୍ଜନ ପାତ୍ର, ପାଚିକା ସଂଘ ରାଜ୍ୟ କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସ୍ୱାଇଁ ଯୋଗଦେଇ ମା'ମାନଙ୍କର ସର୍ବନିମ୍ନ ଜରୁରୀ ତଥା 10 ଦଫା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ବିଏସ୍ଏସ୍ର ଦୁଇ ପ୍ରମୁଖ ନେତା ନିରଞ୍ଜନ ପାତ୍ର ଏବଂ ପ୍ରମୋଦ ସାହୁଙ୍କୁ ପାଚକ ପାଚିକା ରାଜ୍ୟ ମହାସଂଘର ଉପଦେଷ୍ଟା ଭାବେ ସର୍ବସମ୍ମତ ମନୋନୀତ କରାଯାଇଛି। ଆଗାମୀ 19 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ହେବାକୁ ଥିବା ଧାରଣା ସମାବେଶ ସମ୍ପର୍କରେ ପ୍ରସ୍ତୁତି କରାଯାଇଛି। ଏହି ସମ୍ମିଳନୀରେ 500ରୁ ଉର୍ଦ୍ଧ୍ୱ ପାଚିକା ମା'ମାନେ ଯୋଗଦେଇଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।